ଆଜିଠୁ ଆରମ୍ଭ ହୋଇଛି ପ୍ରଭୁ ଅଲାରନାଥଙ୍କ ଦର୍ଶନ। ଭୋର 4ଟାରେ ମନ୍ଦିର ଖୋଲାଯିବା ପରେ ମଙ୍ଗଳ ଆଳତୀ, ଅବକାଶ ବେଶ, ଚନ୍ଦନ ତୁଳସୀ ଲାଗି ଦ୍ୱାରପାଳ ପୂଜାନୀତି ସରିବା ପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଏଥିପାଇଁ ଚଳଚଞ୍ଚଳ ବ୍ରହ୍ମଗିରି ସ୍ଥିତ ଅଲାରନାଥ ପୀଠ। ବିଶ୍ୱାସ ରହିଛି, ଶ୍ରୀଜୀଉ ଅଣସର ଘରେ ଥିବାବେଳେ ଅଲାରନାଥଙ୍କ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ରତ୍ନ ସିଂହାସନ ଦର୍ଶନ ପରେ ଅଲାରନାଥରେ ଅଣସର ସମୟରେ ଦର୍ଶନ କଲେ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଆଜିଠୁ 14 ଦିନ ଧରି ଅଲାରନାଥ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବାତ୍ୟା ଫନିରେ କ୍ଷତିଗ୍ରସ୍ତ ହୋଇଥିବା ଆନନ୍ଦ ବଜାର, ପାଟଅଗଣା ଏବଂ ଲକ୍ଷ୍ମୀଙ୍କ ଜଗମୋହନକୁ ମରାମତି କରାଯାଇଛି। ମନ୍ଦିରର ନୀତିକାନ୍ତି ନିର୍ଦ୍ଧାରଣ କରାଯାଇ ସେବାୟତ ନିଯୁକ୍ତ ପକ୍ଷରୁ ପ୍ରସ୍ତୁତ ପ୍ରସାଦ ଆନନ୍ଦ ବଜାରରେ ମିଳିବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ଏବଂ ପାନୀୟ ଜଳ ସମେତ ବ୍ୟାପକ ବ୍ୟବସ୍ଥା ହୋଇଛି। ସୁରକ୍ଷା ଦୃଷ୍ଟିରୁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଠାକୁର ଦେଖିବାକୁ ଆଇଛୁ, ଖୁସି ମିଳୁଛି। ନେ ପୁରୀରୁ ଆସିଛୁ ଆମେ, ବାହାରରୁ ଆସିଛୁ, ସୋନପୁର ଆଡ଼ୁ, ବାକି ପୁରୀରେ ରହୁଛୁ ଯାତ୍ରା ପାଇଁ ଆର୍ ଦେଖି ଆସିଛୁ, ବହୁତ ଖୁସି ଲାଗୁଛି।
ଭଲ ଦର୍ଶନ କରିବା ପାଇଁ ଆସିଛୁ। ବର୍ଷକରେ ଥରେ ଅଲାରନାଥ ଦର୍ଶନ କଲେ ଭଲ ସୌଭାଗ୍ୟ ହୁଏ।
ଆଜି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ପ୍ରଥମ ଅଣସର ଦର୍ଶନ। ରାତି 4ଟାରୁ ମହାପ୍ରଭୁଙ୍କର ଦୁଆର ଫିଟାଯାଇ ମଙ୍ଗଳ ଆଳତି ବଢ଼ି ତଡ଼ବ ଲାଗି ପରେ ବଲ୍ଲଭ ଧୂପ ସରିଲା ପରେ ସକାଳ 7ଟାରେ ମହାପ୍ରଭୁଙ୍କର ସାହାଣମେଲା ଦର୍ଶନ ଚାଲିଛି। ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଭକ୍ତ ଜଗନ୍ନାଥ ଦର୍ଶନରେ ବଞ୍ଚିତ ହୋଇ ମହାପ୍ରଭୁଙ୍କୁ ସାନ୍ନିଧ୍ୟ ଲାଭ କରୁଛନ୍ତି। ତାପରେ ଦିନ 12:30 ବେଳକୁ ମହାପ୍ରଭୁଙ୍କର ସକାଳ ଧୂପ ବଢ଼ିବ। 1:30ରେ ମହାପ୍ରଭୁଙ୍କର ସକାଳ ଧୂପ ବଢ଼ିଲା ପରେ ସେମାନେ ଇଏ ଦ୍ୱିପହର ଧୂପ ହେବ। ଦ୍ୱିପହର ଧୂପ ପରେ 2:30ରେ ମହାପ୍ରଭୁଙ୍କର ପହଡ଼ ହେବ। 3ଟାରେ ପହଡ଼ ଖୋଲିବା ପରେ ସର୍ବସାଧାରଣ ଦର୍ଶନ, 6:30ରେ ମହାପ୍ରଭୁ ସନ୍ଧ୍ୟା ଆଳତୀ।
ଆଜିଠାରୁ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ଅଣସର ଦର୍ଶନ। ଆଜିଠୁ 14 ଦିନ ପର୍ଯ୍ୟନ୍ତ ବ୍ରହ୍ମଗିରି ପାଲଟିବ ଦ୍ୱିତୀୟ ଶ୍ରୀକ୍ଷେତ୍ର। ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ସ୍ନାନ ମଣ୍ଡପରେ ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପ୍ରପୀଡ଼ିତ ହେଉଛନ୍ତି। ଆଉ ସେଥିପାଇଁ ଭକ୍ତମାନଙ୍କ ସୁଅ ଛୁଟୁଛି ବ୍ରହ୍ମଗିରିସ୍ଥିତ ଶ୍ରୀ ଅଲାରନାଥଙ୍କ ପୀଠରେ। ଏହି ଅଲାରନାଥ ପୀଠରେ ଆଜି ମହାପ୍ରଭୁଙ୍କର ଦର୍ଶନ ପାଇଁ ଭୋର 4ଟାରୁ ଦୁଆର ଫିଟା ପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛନ୍ତି। ଲୋକ ଦର୍ଶନ ପାଇଁ ଭିଡ଼ ଲାଗିଛି। ଗତକାଲି ମହାପ୍ରଭୁଙ୍କୁ ଦର୍ଶନ ନ ପାଇ ଆଜି ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସିଛନ୍ତି ଭକ୍ତମାନେ। ବ୍ରହ୍ମଗିରି ଅଲାରନାଥଙ୍କ ପୀଠରୁ ଅଭିଜିତ ପାତ୍ର, କଳିଙ୍ଗ ଟିଭି।